ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା 2021 RIର GK questions. ଦେଖନ୍ତୁ, ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଜମାରୁ ଇଗ୍ନୋର କରନ୍ତୁ ନାହିଁ। ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି ସେମାନେ ତ ଦେଖିବେ, ଯଦି ନୂଆ ଆସିଛନ୍ତି ସେମାନଙ୍କୁ କହି ରଖୁଛି, ଯଦି ପ୍ରଥମ ଦେଖୁଛନ୍ତି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜି ଦେଖିବେ, ଯଦି ପସନ୍ଦ ହେଲା କଣ୍ଟିନ୍ୟୁ କରିବେ, ନହେଲେ କେବେ ଆଉ ଭିଡ଼ିଓ ଦେଖିବେ ନାହିଁ। ଓକେ, କିନ୍ତୁ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଏମିତି ମନ ଇଚ୍ଛା ସ୍କିପ୍ କରିକି କି ଇଣ୍ଟୁ ଟୁରେ ମାରିକି ଦେଖିବା ଦରକାର ନାହିଁ। ଓକେ, ଦେଖନ୍ତୁ first question, which virus is responsible for COVID-19? ସେ ହେଉଛି ଆପଣଙ୍କର SARS COVID 2। ଆଚ୍ଛା, COVID-19 ଏବେ କ'ଣ ହେଇଛି ନା WHO declare କରିଛି it is no longer global emergency. Global emergency declare କରିଛି କିଏ ନା ଟେଡ୍ରୋସ୍ ଆଡାନମ୍ ଘେବ୍ରିୟସ୍, ଯାର ଯିଏ CEO ଅଛନ୍ତି କାହାର? WHO। WHO formation 1948 7 April. ସେଥିପାଇଁ ଆମର 7 ଏପ୍ରିଲକୁ କ'ଣ ୱାର୍ଲଡ ହେଲ୍ଥ ଡେ ରୂପେ ପାଳନ କରାଯାଏ। ଓକେ, WHO headquarter କୋଉଠି ନା ଜେନେଭା। ଓକେ, ତ କୋଭିଡ-19 କେତେ ଜଣ ମରିଥିଲେ? 6.9 ମିଲିୟନ ଲୋକ, 6.9 million people died ହେଇଛନ୍ତି। କୋଉ ମିଟିଂ? ଏଇଟା ହେଉଛି 15th emergency meeting. 15th emergency ମିଟିଂରେ ଏଟାକୁ ଡିକ୍ଲେୟାର କରାଗଲା COVID-19 is not or is no longer a global emergency. Okay, Tedros Adhanom Ghebreyesus ମନେ ରଖନ୍ତୁ, SARS COVID-9 2। Who among the following persons known as Kavichandra? Kavichandra ହେଉଛନ୍ତି କାଳୀଚରଣ ପଟ୍ଟନାୟକ, ରବି ରାଧାକାନ୍ତ ରାୟ କବି ବର। ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ। ଓକେ, ନନ୍ଦକିଶୋର ବଳ ପଲ୍ଲୀ କବି, ଆକୁ କୁହାଯାଏ ପଲ୍ଲୀ କବି। କ୍ଲିୟର? ତାପରେ who was honored with Bharat Ratna in 2019? 2019 ଆମର ଲାଷ୍ଟ ଟାଇମ୍ ପାଇଁ ହିଁ ଦିଆହେଇଛି। ଫାଷ୍ଟ ଆରମ୍ଭ ହେଇଥିଲା 1954ରେ। ଟୋଟାଲ କେତେ ଜଣ ମିଳିଛି? 48 ଜଣଙ୍କୁ। ଆଚ୍ଛା, ମହିଳା ଭିତରେ ପଚାରିଲେ ଇନ୍ଦିରା ଗାନ୍ଧୀ, ପ୍ରଥମ ମହିଳା ଯିଏ ପାଇଥିଲେ। Okay, iron lady Indira Gandhi, iron lady. Clear? ତ ଲାଷ୍ଟ ଟାଇମ୍ ପାଇଁ କିଏ ପାଇଥିଲେ? ପ୍ରଣବ ମୁଖାର୍ଜୀ, ନାନାଜୀ ଦେଶମୁଖ, ଆଉ କିଏ? ଭୂପେନ ହାଜାରିକା। ତ ଲାଷ୍ଟ ଟାଇମ୍ ପାଇଁ ପାଇଛନ୍ତି, ଆଉ କିଏ ପାଇନାହାନ୍ତି। 1954 ଆରମ୍ଭ ହେଇଥିଲା, 2019ରେ ଲାଷ୍ଟ ଟାଇମ୍ ପାଇଁ ଦିଆଯାଇଥିଲା ପ୍ରଣବ ମୁଖାର୍ଜୀ। ଓକେ, ଆଚ୍ଛା, ଲଳିତ କଳା ଏକାଡେମୀ କ'ଣ ପାଇଁ ନା ଫାଇନ୍ ଆର୍ଟସ। କେବେ ଫର୍ମେସନ ହେଇଥିଲା? 1954। ହେଡକ୍ୱାର୍ଟର କୋଉଠି ନା ନ୍ୟୁ ଦିଲ୍ଲୀ। ଓକେ, ମଧୁବନୀ ପେଣ୍ଟିଂସ୍ କୋଉଠି? ବହୁତ ବାର ମୁଁ କହିଛି ମଧୁବନୀ ପେଣ୍ଟିଂ ଇଏ ପୁରୁଣା, ଇଏ ଆଉ ପଡୁନାହିଁ, ଆକୁ ଭୁଲି ଯାଆନ୍ତୁ, କ୍ୱେଶ୍ଚିନ୍ ଆସିବନି, ବହୁତ ସହଜ ହେଇଗଲାଣି। ଆପଣଙ୍କ ନାଁ ମନେ ରଖିବା ଯା, ମଧୁବନୀ ପେଣ୍ଟିଂସ୍ ମନେ ରଖିବା। ୱାର୍ଲି ବେଶୀ ପଡୁଛି କୋଉଠି ନା ମହାରାଷ୍ଟ୍ର। ଓକେ, ଉତ୍ତରପ୍ରଦେଶ କାଲି ପଢେଇଥିଲି ଆପଣଙ୍କୁ, କହିଥିଲି ଝାନ୍ସୀରୁ କ'ଣ ମନେ ରଖିବେ? ସାଞ୍ଜି। ଓକେ, ରାଜସ୍ଥାନ କହିଥିଲି କାଲି ଫାଡ। ଓକେ, ଦେନ୍ ଆଉ ଗୋଟେ କହିଥିଲି ଆପଣଙ୍କୁ ବାସୋଲି, ଏବେ GI tag ପାଇଛି କାହାର? ଜାମ୍ମୁ କାଶ୍ମୀର। ଓକେ, କାଲିଘାଟ କାହାର ଏଇଟା? ୱେଷ୍ଟ ବେଙ୍ଗଲ। ଓକେ, ଆଉ ଓଡ଼ିଶାରେ ତ ଜାଣିଥିବେ ପଟ୍ଟଚିତ୍ର, ତାକୁ ଆଉ ଭୁଲ କରିବେନି, ପିପିଲି। Next to Hindi, which language is spoken by the maximum number of people in India? Hindi, ତାପରେ ବେଙ୍ଗଲୀ। ଓକେ, ହିନ୍ଦୀ, ତାପରେ ବେଙ୍ଗଲୀ, ତାପରେ କ'ଣ? ମରାଠୀ। କୋଉ schedule? 8 number schedule, eighth schedule. Okay, article କେତେ? 343। ଓକେ, କେତୋଟି ଲାଙ୍ଗୁଏଜ ଅଛି ଏଇଟ୍ ସିଡ୍ୟୁଲରେ? 22 language. Clear? Who is the poet of the famous song Bande Utkal Janani? That is Lakshmi Kanta Mahapatra. Who is the author of the book My Journey Transforming Dreams into Actions? That is APJ Abdul Kalam. ଆଙ୍କର ଇମ୍ପୋର୍ଟାଣ୍ଟ ବୁକ୍ସ ହେଲା କ'ଣ? Wings of Fire, ଏଟାକୁ ତ ନିହାତି ମନେ ରଖିଥିବେ। Wings of Fire, Ignited Minds, Ignited Minds, then Target 3 Billion, Target 3 Billion. ଆକୁ ଯେମିତି ନ ଭୁଲନ୍ତି ଏ ବହି ସବୁ। ମଲାଲା ୟୁସୁଫ 2014 କୈଳାସ ସତ୍ୟାର୍ଥୀଙ୍କ ସହିତ ନୋବେଲ ପିସ୍ ପ୍ରାଇଜ ପାଇଥିଲେ। ଇଏ ହେଉଛନ୍ତି ସବୁଠୁ ୟଙ୍ଗେଷ୍ଟ ଯିଏକି ନୋବେଲ ପ୍ରାଇଜ ପାଇଛନ୍ତି। ଆକୁ କୋଉ ବହି ପାଇଁ ପାଇଲେ? I Am Malala, I Am Malala. Okay, how is eminent person Tenzin Gyatso? ବହୁତ ବାର ମୁଁ ଅଲରେଡି ପଢେଇ ସାରିଛି। ତେନଜିନ୍ ଗିୟାସୋ ହେଉଛନ୍ତି ଦଲାଇ ଲାମା। ଇଏ ହେଉଛନ୍ତି 14ତମ ଦଲାଇ ଲାମା। କୋଉଠି ଅଛନ୍ତି ଏବେ? ଧର୍ମଶାଳାରେ ଅଛନ୍ତି। ଧର୍ମଶାଳାରେ ମାନେ ତିବେତିଆନ ମାନଙ୍କର ତାଙ୍କର ଯୋଉ ହାଏଷ୍ଟ ସ୍ପିରିଚୁଆଲ ଗୁରୁ, ତାଙ୍କୁ ଟାଇଟେଲ ମିଳେ ଦଲାଇ ଲାମା। ଓକେ, ତ ତାଙ୍କ ଓରିଜିନାଲ ନାଁ କ'ଣ? ତେନଜିନ୍ ଗିୟାସୋ। କ୍ଲିୟର? ତାଙ୍କରି ପାଇଁ ହିଁ ଇଣ୍ଡିଆ ଚାଇନା ଭିତରେ ବହୁତ କନଫ୍ଲିକ୍ଟ। ଓକେ, କାରଣ ତିବେତକୁ ଚାଇନା କ'ଣ କହୁଛି? ଏଇଟା ମୋ ଦେଶ। ବହୁତ ସାରା ଜିନିଷ ଅଛି history. Who is the winner of, ଏଇଟା ଦରକାର ନାହିଁ କିଛି ସେ ସମୟରେ, ଏଇଟା current affair. Okay, which of the following is the largest sweet water lake in Odisha? Sweet water lake କେଉଁଟା? ଅଂଶୁପା। ଆଚ୍ଛା, ଚିଲିକା ହେଉଛି କ'ଣ ଆମର? Brackish water lake, brackish.
Brackish water lake. Brackish କଣ? ବ୍ରେକିସ୍ ମାନେ ଏଟା ସମୁଦ୍ରରୁ ଗଲା, ବେ ଅଫ ବେଙ୍ଗଲରୁ କଟିଲା। ଓକେ, ଏପଟେ ଦୟା ନଦୀ ରିଭର ପଇଲା। ତ ରିଭର ହଉଛି କଣ? ସୁଇଟ୍। ଓକେ, ସୁଇଟ୍, ଏପଟେ ସଲ୍ଟ, ଦି ଜଣ ମିଶିଗଲେ କଣ ହେଇଗଲା? ବ୍ରେକିସ୍। ବୁଝିଗଲା? ବ୍ରେକିସ୍ଟା ଟୋଟାଲି ଲୁଣିଆ ନୁହଁ କି ମିଠା ନୁହଁ, ବ୍ରେକିସ୍। କ୍ଲିୟର? ମାନେ ଆମର ଏସିଆର ସବୁଠୁ ଲାର୍ଜେଷ୍ଟ ଲେକ୍ ମଧ୍ୟ କୁହାଯାଏ, ସଲ୍ଟିଏଷ୍ଟ ଲେକ୍। ଏସିଆର ସଲ୍ଟିଏଷ୍ଟ ଲେକ୍ କୋଉଟା? ଚିଲିକା। ଆଚ୍ଛା ହଉ। In which year did India win the first gold medal, Olympics medal? Total India କେତେଟା ଜିତିଛି? 35ଟା। ମନେ ରଖନ୍ତୁ, 10, 9, 16। 10ଟା ହେଉଛି ଗୋଲ୍ଡ। 10ଟା ଗୋଲ୍ଡରୁ ଆଠଟା ହେଉଛି କ'ଣ ଆମର ନା ହକିରେ। ଫାଷ୍ଟ ଜିତିଲା କେତେ? 1928, 1932, 1936, ଲଗାତାର ତିନିଟା ଜିତିଥିଲା। ତ ଟୋଟାଲ ଏମିତି କରିକି ଆଠଟା ଗୋଲ୍ଡ ଆଣିଛି। ହକିରେ ଟୋଟାଲ ମେଡାଲ କେତେଟା ଆଣିଛି? 12ଟା। ଓକେ, ହକିରେ ଟୋଟାଲ ମେଡାଲ 12ଟା, ମାନେ 35ଟାରୁ ଆଠଟା ଆଣିଛି ଗୋଲ୍ଡ, 28, 32, 36। ଫାଷ୍ଟ ପାର୍ଟିସିପେଟ୍ କେତେ କରିଥିଲା? 19, ନର୍ମାନ ପ୍ରିଚାର୍ଡ। ଓକେ, କେଡି ଯାଦବ 1952, ହେଲେନ୍ସିକି। ପଢେଇଛି ଆପଣଙ୍କୁ କୋଉଥିରେ ନା ଜିକେ କ୍ଲାସେସରେ। ଯୋଉ ପିଲା ନୂଆ ଆସିଛନ୍ତି, ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେମାନଙ୍କୁ କହି ରଖୁଛି, ଜିକେ କ୍ଲାସେସ୍ ଛଅଟା ବହୁତ ପୁରୁଣା ଅଛି, ଏବେ ନୂଆ ଛଅଟା ସିରିଜ ଦେଇଛି, ତାକୁ କମ୍ପ୍ଲିଟ୍ କରନ୍ତୁ। ଓକେ, ଏସବୁ ଜିନିଷ ଆପଣଙ୍କର ସବୁ ମୁହଁରେ ରହିଯିବ, କିଛି ନାହିଁ। କ୍ଲିୟର? ଓକେ, ନୀଳିମା ଘୋଷ କହିଥିଲି ପ୍ରଥମ ମହିଳା, 1952 ପାର୍ଟିସିପେଟ୍ କରିଥିଲେ। ଜିତିଥିଲେ କିଏ? କର୍ଣ୍ଣମ ମଲ୍ଲେଶ୍ୱରୀ, 2000 Sydney Olympics. In which district of Odisha is the central rice research? ଏଇଟା ବହୁତ ସହଜ, ଏଇଟା ମତେ ଲାଗୁନି କୌଣସି ପିଲା ଏମିତି ଜାଣିନଥିବ। କଟକ। କିନ୍ତୁ ରାଇସ୍ ସବୁଠୁ ଅଧିକ ପ୍ରଡକ୍ସନ ଆମର କୋଉଠି ହୁଏ? ବରଗଡ଼, ବରଗଡ଼। Okay, SAARC, South Asian Association for Regional Cooperation, that is cooperation ଲେଖିବା ଦରକାର ନାହିଁ। South Asian Association for Regional, okay, Cooperation. ଆଚ୍ଛା, ସାର୍କ କେବେ ଫର୍ମେସନ ହେଇଥିଲା? 1985। କୋଉଠି ଫର୍ମେସନ ହେଇଥିଲା? ଢାକା। ଓକେ, କିନ୍ତୁ ହେଡକ୍ୱାର୍ଟର କୋଉଠି? ହେଡକ୍ୱାର୍ଟର ହଉଛି କାଠମାଣ୍ଡୁ। ବୁଝିହେଲା? ଟିକେ ଏପଟ ସେପଟ ହେଇଗଲେ ଯିବ 1.25 mark। Formation ହେଇଥିଲା ଢାକାରେ। ଓକେ, ଫର୍ମ, ଓକେ, କିନ୍ତୁ ହେଡକ୍ୱାର୍ଟର ହଉଛି କାଠମାଣ୍ଡୁ। ଏଟା କାହାର? ମାନେ ଏ ଯୋଉ ଢାକାରେ ଯେତେବେଳେ ଫର୍ମେସନ ହେଲା, ଜିଆ ଉର ରେହମାନ, ଜିଆ ଉର ରେହମାନ, ଏ ନାଁଟାକୁ ମନେ ରଖନ୍ତୁ। ଏଇଟା ହଉଛି ଆର ମାନେ ତାର ଥଟ୍ସଟା, ତାର ଥଟ୍ସରୁ କଣ ହେଇଛି? ସାର୍କ ଫର୍ମେସନ ହେଇଛି। କେତୋଟି କଣ୍ଟ୍ରି? ଆଠଟି। ଓକେ, ଆଉ ଯିବି ସିଆଡ଼କୁ। ବିମଷ୍ଟେକ୍। ବିମଷ୍ଟେକ୍ ହଉଛି 1997। ଆପଣଙ୍କର କଣ? Bangkok Declaration, Bangkok Declaration, Bangkok Declaration, BIMSTEC, Bangkok Declaration 1967। କଣ? ASEAN, ASEAN. Okay, ଆଚ୍ଛା, ଡବ୍ଲ୍ୟୁଟିଓ, ଡବ୍ଲ୍ୟୁଟିଓ ର ହେଡକ୍ୱାର୍ଟର କୋଉଠି? ଜେନେଭା। ପ୍ୟାରିସ ହଉଛି ୟୁନେସ୍କୋ। ନ୍ୟୁୟର୍କରେ ତ ବହୁତ ସାରା ହେଡକ୍ୱାର୍ଟର ଅଛି ୟୁଏନ୍, ଖାଲି ଏତିକି ମନେ ରଖିଥାନ୍ତୁ। ଆଚ୍ଛା, ଡବ୍ଲ୍ୟୁଟିଓ କେବେ ଫର୍ମେସନ ହେଇଥିଲା? 1995। ତା ପୂର୍ବରୁ ତା ନାଁ କଣ ଥିଲା? GATT, GATT, General Assembly for Tariffs and Trades। କୋଉ ଏଗ୍ରିମେଣ୍ଟ? ମାରାକେଶ, ମାରାକେଶ ଏଗ୍ରିମେଣ୍ଟ 1994। ବହୁତ ବାର ଆଗକୁ କହିସାରିଛି। ମାରାକେଶ ଏଗ୍ରିମେଣ୍ଟ 1994ରେ କଣ ନା ଡବ୍ଲ୍ୟୁଟିଓ ଫର୍ମେସନ ହେଇଥିଲା। କେବେ ଫର୍ମେସନ ହେଲା? 1995, କିନ୍ତୁ ଏଗ୍ରିମେଣ୍ଟ ହଉଛି 1994। How many members from Odisha are elected to Lok Sabha? Lok Sabha କେତେ ଜଣ ଯାଆନ୍ତି? 21 ଜଣ। ଏଇଟା ତ ବହୁତ ସହଜ। ରାଜ୍ୟସଭା କେତେ ଜଣ ଯାଆନ୍ତି? 10 ଜଣ। ରାଜ୍ୟସଭାରୁ ଆମର ପ୍ରେସିଡେଣ୍ଟ କେତେ ଜଣ ମନୋନୀତ କରିବେ? 12 ଜଣ। ଆର୍ଟିକଲ କେତେ? 80(1) ସବକ୍ଲଜ 3। ମାନେ ଆମର 79 ହେଉଛି ଆର୍ଟିକଲ ପାର୍ଲାମେଣ୍ଟ, 80 ହେଉଛି ରାଜ୍ୟସଭା, ଲୋକସଭା ହେଉଛି 81 ଆର୍ଟିକଲ। ଓକେ, ତ ରାଜ୍ୟସଭାର 80 କ୍ଲଜ 1 ସବ୍ କ୍ଲଜ 3ରେ ଲେଖା ହେଇଛି ପ୍ରେସିଡେଣ୍ଟ କେତେ ଜଣ ନମିନେଟ୍ କରିବେ? 12 ଜଣ ରାଜ୍ୟସଭାକୁ। ଓକେ, ଏଠି କ୍ୱେଶ୍ଚିନ୍ କଣ ଥିଲା? ଓଡ଼ିଶାର କେତେ ଜଣ ଯାଉଛନ୍ତି? 21 ଜଣ। Which of the following countries is not a member of United Nation? ଏଟା ସହଜ, ପାଲେଷ୍ଟାଇନ। ମାନେ ଯେଉଁମାନେ ଯୋଉ ନ୍ୟୁଜ ଦେଖୁଥିବେ, ସେମାନେ ଅବଭିୟସଲି ଜାଣୁଥିବେ ଯେ ଇସ୍ରାଏଲ ର କେମିତି ପୋଲିସ ମାନେ ବାଡ଼ାବାଡ଼ି କରନ୍ତି ପାଲେଷ୍ଟାଇନ। ଓକେ, ସହଜ, କିଛି ନାହିଁ। ଛାଡ଼। What is Wall Street? Wall Street ହେଉଛି ଷ୍ଟକ୍ ଏକ୍ସଚେଞ୍ଜ ନ୍ୟୁୟର୍କ। Okay, ଏଟା ହେଉଛି ୱାର୍ଲଡର ସବୁଠୁ ବଡ଼ ଷ୍ଟକ୍ ଏକ୍ସଚେଞ୍ଜ, ୱାର୍ଲଡସ୍ ଲାର୍ଜେଷ୍ଟ। ଏସିଆର ସବୁଠୁ ଓଲ୍ଡେଷ୍ଟ କୋଉଟା ଆମର? ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। କେବେ ଫର୍ମେସନ ହେଇଥିଲା? 1875। Clear? United Nation celebrates International Yoga Day. ମତେ ଲାଗୁନି ଆକୁ କୌଣସି ଇଣ୍ଡିଆନ ଆକୁ ଭୁଲ କରିବ। ଜୁନ 21। ଓକେ, ଜୁନ 21। ଆଚ୍ଛା, Which of the following districts of Odisha has topped the production of turmeric? Turmeric ହେଉଛି କନ୍ଧମାଳ ହଳଦୀ, ଯିଏକି ଆମର ଜିଆଇ ଟ୍ୟାଗ ମଧ୍ୟ ପାଇଛି। ଓକେ, Was the Viceroy of India when Muslim League called for the Direct Action Day? 16 August, 16 August 1946। ସେତେବେଳେ କିଏ ଥିଲା? Lord Wavell. Lord Wavell. Wavell Plan କେବେ? 1945। ଏଇ ଯୋଉ ଡିରେକ୍ଟ ଆକ୍ସନ ଡେ, ଏଇଟା ମଧ୍ୟ ଆକୁ କୁହାଯାଏ ଆମର କୋଲକାତା କିଲିଂସ୍। କୋଲକାତା କିଲିଂସ୍, କାରଣ ହିନ୍ଦୁ ମୁସଲିମ ମାନଙ୍କ ଭିତରେ ବହୁତ ରାୟଟ୍ସ ହେଇଥିଲା, ବହୁତ ମାନେ ମରିଥିଲେ ଏଥିରେ ଲୋକ, ସେଥିପାଇଁ ତାକୁ କୁହାଯାଏ କୋଲକାତା କିଲିଂସ୍। ଓକେ, ଲର୍ଡ ରିପନ। ଲର୍ଡ ରିପନ ହେଉଛି ଆପଣଙ୍କର ଭର୍ନାକୁଲାର ପ୍ରେସ୍ ଆକ୍ଟ ଜାଣିଥିବେ, ଲଗେଇଥିଲା କି ଲିଣ୍ଟନ ଭର୍ନାକୁଲାର ପ୍ରେସ୍ ଆକ୍ଟ। ତାକୁ ଲଗେଇଥିଲା କେତେ? 1878ରେ। ତାକୁ ରିପିଲ୍ କରିଥିଲା, ଉଠେଇ ଦେଇଥିଲା କିଏ? ଲର୍ଡ ରିପନ 1882ରେ। 1882, 1883ରେ କ'ଣ କେସ୍ ହେଇଥିଲା ଆପଣଙ୍କର? ଇଲବର୍ଟ ବିଲ୍, ଇଲବର୍ଟ ବିଲ୍। ଓକେ, ସେ କାହା ଟାଇମରେ? ଲର୍ଡ ରିପନଙ୍କ ଟାଇମରେ, 1883। ଓକେ, ଲର୍ଡ ଲିନଲିଥୋ, ଏଇଟା ହେଉଛି ଆମର କ'ଣ ହେଇଥିଲା ନା ଅଗଷ୍ଟ ଅଫର, ଅଗଷ୍ଟ ଅଫର 1940। ଓକେ, ଯାହା ଟାଇମରେ ହେଇଥିଲା। କ୍ଲିୟର? ମନେ ରଖନ୍ତୁ ଏଇଟା। Who was the first Governor General of India? Governor General of India. India ହେଲେ ଲର୍ଡ ୱିଲିୟମ ବେଣ୍ଟିକ୍। କୋଉ ଆକ୍ଟ? 1833 ଆକ୍ଟ। ଓକେ, ଆଚ୍ଛା, ମର୍ଲେ ମିଣ୍ଟୋ ରିଫର୍ମେସନ ଆକ୍ଟ 1909, ଯୋଉଟାକି ସେପାରେଟ ଇଲେକ୍ଟୋରେଟ୍ ଫର ମୁସଲିମ୍ସ 1909। ୱାରେନ୍ ହେଷ୍ଟିଂ ହେଉଛନ୍ତି ଆମର କ'ଣ ନା 1773 ଆକ୍ଟ। କ'ଣ ଇଏ ହେଉଛନ୍ତି first Governor General of Bengal. Okay, ଆମର ଫାଷ୍ଟ ଥିଲା କ'ଣ? ଗଭର୍ଣ୍ଣର ଅଫ ବେଙ୍ଗଲ କିଏ? Robert Clive. Robert Clive ରୁ ଚେଞ୍ଜ ହେଇକି କ'ଣ ହେଲା? ଗଭର୍ଣ୍ଣର ଜେନେରାଲ କିଏ ହେଇଗଲା? ୱାରେନ୍ ହେଷ୍ଟିଂ। ଓକେ, 1773 ଆକ୍ଟ। ତାପରେ 1873ରୁ କ'ଣ ହେଲା? ଗଭର୍ଣ୍ଣର ଜେନେରାଲ ଚେଞ୍ଜ ହେଇଗଲା ଆପଣଙ୍କର, ମାନେ ବେଙ୍ଗଲରୁ ଚେଞ୍ଜ ହେଇଗଲା ଇଣ୍ଡିଆ। ତାପରେ 1858 ହେଇଗଲା କ'ଣ ଆପଣଙ୍କର, ମାନେ ଗଭର୍ଣ୍ଣର ଜେନେରାଲ ବେଙ୍ଗାଲଟା ହେଇଗଲା ଆପଣଙ୍କର ଭାଇସରୟ। ଓକେ, ବୁଝିଗଲା ଏତିକି। ତାପରେ କର୍ଣ୍ଣୱାଲିସ୍। କର୍ଣ୍ଣୱାଲିସ୍ ହେଉଛି ଏଇଟା ଆମର କ'ଣ? Father of Indian Civil Service, Indian Civil Services. Then ଆପଣଙ୍କର ଇଏ ଲଗେଇଥିଲା permanent settlement in Bengal, permanent settlement in Bengal. Okay, ବୁଝିଗଲା? କ୍ଲିୟର ନା ଡାଉଟ୍ ରହିଲେ? ଆଚ୍ଛା, ଆଉ ଥରେ ନହେଲେ କହିଦେଉଛି, ଡାଉଟ୍ ଥିବେ ଏଇଟା କହିଦେଉଛି, ତାପରେ କହୁଛି। Names of Ashoka's mother. Mother ହେଉଛି କି ଏଇଟା ସୁଭଦ୍ରାଙ୍ଗୀ। ସୁଭଦ୍ରାଙ୍ଗୀ ଝିଅ ତ ଜାଣିଥିବେ ସଂଘମିତ୍ରା, ତାଙ୍କର ସ୍ତ୍ରୀ ହେଲେ କିଏ? ମହାଦେବୀ। ଓକେ, ତାଙ୍କ ପୁଅ ନାଁ କ'ଣ? ପୁଅ ନାଁ କ'ଣ ମୋତେ କମେଣ୍ଟ କରନ୍ତୁ। ଓକେ, ଦେଖନ୍ତୁ, ଏଇଟା ଦେଖନ୍ତୁ କ'ଣ କହିଦେଉଛି, କନଫ୍ୟୁଜ ରହିବେ। 1773 ଆକ୍ଟରେ ଫାଷ୍ଟ ଗଭର୍ଣ୍ଣର ବେଙ୍ଗଲ ଇଏ ହେଇଗଲା କ'ଣ ନା Governor General of Bengal. Clear? First ହେଇଥିଲା ଗଭର୍ଣ୍ଣର ଜେନେରାଲ ବେଙ୍ଗଲ କିଏ ନା ୱାରେନ୍ ହେଷ୍ଟିଂ। ଗଭର୍ଣ୍ଣର ବେଙ୍ଗଲ ଫାଷ୍ଟ କିଏ ଥିଲା ନା ରବର୍ଟ କ୍ଲାଇଭ, ରବର୍ଟ କ୍ଲାଇଭ। ଓକେ, ଏତିକି କ୍ଲିୟର? 1833 ଆକ୍ଟରେ ଏ ଯୋଉ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଥିଲା, ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଥିଲା, ଇଏ ହେଇଗଲା ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ। କିଏ ହେଇଥିଲା ନା ଲର୍ଡ ୱିଲିୟମ ବେଣ୍ଟିକ୍। ଓକେ, ସତୀଦାହ ପ୍ରଥା 1829। ତାପରେ 1858 ଗୁଡ ଗଭର୍ଣ୍ଣାନ୍ସ ଆକ୍ଟରେ ଏ ଯୋଉ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଥିଲା, ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଇଏ ହେଇଗଲା କ'ଣ? ଭାଇସରୟ ଅଫ ଇଣ୍ଡିଆ। କିଏ ଫାଷ୍ଟ ହେଇଥିଲା? କିଏ? Lord Canning, Lord Canning. Clear ଏବେ? ଓକେ, ତାପରେ initially Queen Elizabeth I approved the charter to East India Company. East India Company କେତେ ଦିନ ପାଇଁ ତାକୁ ଦେଇଥିଲା, ଚାର୍ଟର ପାସ୍ କରିଥିଲା, ରାଇଟ୍ସ ତାକୁ ପାସ୍ କରିଥିଲା କେତେ ବର୍ଷ ପାଇଁ? 15 ବର୍ଷ ପାଇଁ। ମନେ ରଖିବା, 15 ବର୍ଷ। ପଞ୍ଚତନ୍ତ୍ର। ପଞ୍ଚତନ୍ତ୍ର କିଏ ଲେଖିଛନ୍ତି? ଆମର ବିଷ୍ଣୁ ଶର୍ମା ଲେଖିଛନ୍ତି। ବହୁତ ସହଜ, ଜାଣିଥିବେ, ବିଷ୍ଣୁ ଶର୍ମା ଲେଖିଛନ୍ତି ପଞ୍ଚତନ୍ତ୍ର। କାଳିଦାସ, କାଳିଦାସ କ'ଣ ଲେଖିଥିଲେ ଆମର? କାଳିଦାସ ଅମୁକ୍ତମାଲ୍ୟଦା, ବହୁତ ସାରା ତାଙ୍କ ବହି ଅଛି। ତୁଳସୀ ଦାସ, ତୁଳସୀ ଦାସ ଲେଖିଥିଲେ କ'ଣ? ଆମର ହନୁମାନ ଚାଳିଶା, ହନୁମାନ ଚାଳିଶା ଆଉ ରାମଚରିତ ମାନସ, ରାମଚରିତ ମାନସ। ଓକେ, ଆଚ୍ଛା, ତୁଳସୀ ଦାସ କାହା ଟାଇମରେ ଥିଲେ? ଶେର ଶାହ ସୁରି। ମନେ ରଖନ୍ତୁ, ଶେର ଶାହ ସୁରିଙ୍କ ଟାଇମ। ବର୍ଣ୍ଣଭଟ୍ଟ, ବର୍ଣ୍ଣଭଟ୍ଟ ଲେଖିଲେ ଆପଣଙ୍କର କାହାର? ରାଜା ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କର ଲେଖିଲେ ହର୍ଷଚରିତ, ହର୍ଷଚରିତ ଆଉ ଲେଖିଲେ କ'ଣ? କାଦମ୍ବରୀ, କାଦମ୍ବରୀ। ଓକେ, ଆଉ ସାଡୁ ଯାଉନି। ହର୍ଷବର୍ଦ୍ଧନ କ'ଣ ଲେଖିଥିଲେ ସବୁ? ରତ୍ନାବଳୀ, ନାଗନିନ୍ଦା, ପ୍ରିୟଦର୍ଶିକା ହର୍ଷବର୍ଦ୍ଧନ ଲେଖିଥିଲେ। Mohenjodaro is also known as, କ'ଣ କୁହାଯାଏ? ମାଉଣ୍ଡ ଅଫ the dead. କିଏ ଫର୍ମେସନ ମାନେ ଫାଉଣ୍ଡ କରାଯାଇଥିଲା 1922ରେ। କିଏ କରିଥିଲା ନା ଡି ବାନାର୍ଜୀ। ତ ସେ ଟାଇମରେ ଆପଣଙ୍କର କିଏ ଥିଲା ଏଏସ୍ଆଇ ର DG? John Marshall, John Marshall. Okay, ASI, Archaeological Survey of India. The infamous Jallianwala Bagh massacre happened in which festival? ଏଟା ବୈଶାଖୀ ଫେଷ୍ଟିଭାଲ। କେବେ ହେଇଥିଲା ଆପଣଙ୍କର? ଏପ୍ରିଲ 13, ଏପ୍ରିଲ 13, 1919। ଓକେ, ଜାଲିଆନାୱାଲା ବାଗ ମାସାକ୍ରେ ପାଇଁ ବହୁତ ଫେମସ୍, ଆମର ଅମୃତସରରେ ହେଇଥିଲା।
ଆ ପାଇଁ ଆମର ମହାତ୍ମା ଗାନ୍ଧୀ କ'ଣ ଛାଡ଼ିଥିଲେ? କେସରୀ ହିନ୍ଦ, କେସରୀ ଇ ହିନ୍ଦ ଟାଇଟେଲ। ଦେନ୍ ରବୀନ୍ଦ୍ରନାଥ ଟାଗୋର ଇଏ ଛାଡ଼ିଲେ କ'ଣ? ନାଇଟହୁଡ, ନାଇଟହୁଡ। ଓକେ, ବହୁତ ସାରା ଘଟଣା ଘଟିଛି, ତାକୁ ଜିକେ କ୍ଲାସ୍ ଡିସ୍କସ୍ କରିଦେବି ଡିଟେଲ୍ସ। ଓକେ, କିଏ କାହା ପାଇଁ? ସତ୍ୟପାଲ ଆଉ କିଚୁ, ସତ୍ୟପାଲ ଆଉ କିଚଲୁ ଆଙ୍କ ପାଇଁ ଲୋକମାନେ ଗ୍ୟାଦର ହେଇଥିଲେ, ତାଙ୍କ ଆରେଷ୍ଟ ହେଇଥିଲା। ରାଓଲାତ ଆକ୍ଟ ଏଗନେଷ୍ଟ ଏମାନେ ଲଢ଼ିଥିଲେ, ସେଥିପାଇଁ ତାଙ୍କୁ ଆରେଷ୍ଟ କରାଯାଇଥିଲା। ତ ଆଙ୍କୁ ଛାଡ଼ିବା ପାଇଁ ଲୋକମାନେ ଗ୍ୟାଦର ହେଇଥିଲେ, ଛଡ଼େଇବା ପାଇଁ। ଓକେ, ତ ଜେନେରାଲ ଡାୟର ଅର୍ଡର ଦେଇଥିଲେ ତାଙ୍କୁ ହତ୍ୟା କରିବାକୁ, ମାରି ଦେଇଥିଲେ। ଓକେ, ଗୁଳି କରିକି ମାରିଥିଲେ। Which among the following dynasty was ruling Magadha when Alexander 326 BC ରେ ଆଟାକ୍ କରିଥିଲା, ସେତେବେଳେ ନନ୍ଦ ଡାଇନାଷ୍ଟି ଶାସନ କରିଥିଲେ। ଆର ଫାଷ୍ଟ ରୁଲର କିଏ? ମହାପଦ୍ମନନ୍ଦ, ମହାପଦ୍ମନନ୍ଦ। ଲାଷ୍ଟ ରୁଲର ହେଉଛନ୍ତି ଧନନନ୍ଦ, ଧନନନ୍ଦ, ଯାହାକୁ ମାରିକିରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ କରିଥିଲେ? ମୌର୍ଯ୍ୟ ଡାଇନାଷ୍ଟି ଫାଉଣ୍ଡ କରିଥିଲେ। ଓକେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ଚାଣକ୍ୟ ସହାୟତାରେ। ଲେନ୍ଦିଏଷ୍ଟ କ୍ଲାସିକାଲ ଏପିକ୍ କୋଉଟା ଆମର? ମହାଭାରତ। କିଏ ଲେଖିଥିଲେ ନା ବେଦବ୍ୟାସ। ହଁ, ବେଦବ୍ୟାସ। ଓକେ, ରାମାୟଣ କିଏ ଲେଖିଲେ ନା ବାଲ୍ମୀକି, ବାଲ୍ମୀକି। ଓକେ, ଗୀତା ଗୋବିନ୍ଦ କିଏ ଲେଖିଲେ? ଜୟଦେବ, ଜୟଦେବ। ଭଗବତ ଗୀତା ସିଏ ବି ଲେଖିଥିଲେ ଆମର କିଏ? ବ୍ୟାସ ବା ବେଦବ୍ୟାସ। ଭଗବତ ଗୀତାକୁ ଆମର ଇଂଲିଶରେ ଟ୍ରାନ୍ସଲେଟ କିଏ କରିଥିଲା? ଇଂଲିଶରେ ଚାର୍ଲସ ୱିଲକିନ୍ସ, ଚାର୍ଲସ ୱିଲକିନ୍ସ, ମନେ ରଖିଥାନ୍ତୁ। Okay, Odissi dancers in Jagannath temple are called କ'ଣ? ମହାରି, ତାକୁ କୁହାଯାଏ ମାହାରି। ଆଟମୋସ୍ଫିୟରିକ ହ୍ୟୁମିଡିଟି, ହ୍ୟୁମିଡିଟି କୋଉଥିରେ ମପାଯାଏ? ହାଇଗ୍ରୋମିଟର। ବାରୋମିଟର ହେଉଛି ଆଟମୋସ୍ଫିୟର ପ୍ରେସର, ଆଟମୋସ୍ଫିୟର। ଲିଜିମିଟର, ଲିଜିମିଟର ହେଉଛି ଆପଣଙ୍କର evapotranspiration, evapotranspiration. Okay, evapotranspiration. Anemometer ହେଉଛି ୱିଣ୍ଡ, ୱିଣ୍ଡର ପ୍ରେସର। ଓକେ, ମନେ ରଖିଥାନ୍ତୁ ଏତିକି। Which type of rock coal କୋଉଠି ଦେଖାଯାଏ? ସେଡିମେଣ୍ଟାରୀ ରକ୍, ସେଡିମେଣ୍ଟାରୀ ରକ୍ସ କହିଥିଲେ ଆପଣ। ଇଗ୍ନିୟସ୍ ରକ୍ କ'ଣ କୁହାଯାଏ? ପ୍ରାଇମେରୀ ରକ୍ସ, ପ୍ରାଇମେରୀ ରକ୍ସ ଯେତେବେଳେ ଗ୍ୟାଦର ହୁଏ ସେଡିମେଣ୍ଟାରୀ ରକ୍ସ ଫର୍ମେସନ କରନ୍ତି, ଗ୍ୟାଦରିଂ କ'ଣ କୁହାଯାଏ? ଲିଥିଫିକେସନ, ଲିଥିଫିକେସନ କାଲି ପଢେଇଛି ଲିଥିଫିକେସନ। ଓକେ, ସେଡିମେଣ୍ଟାରୀ ରକ୍ସ ଆଉ ଏଇଟା ଆ ଦେହରେ କ'ଣ ଆପଣ ଫସିଲ୍ସ ପାଇବେ, fossils, coals, okay, organic components sedimentary rocks ମିଳେ। ମେଟାମର୍ଫିକ ରକ୍ରେ କ'ଣ କହିଥିଲି? ଫଲିଏସନ। ଓକେ, ଯୋଉ ମିନେରାଲ୍ସ ମାନେ ଗୋଟେ ଲେୟାର ଫର୍ମେସନ କରନ୍ତି ତାକୁ କୁହାଯାଏ ଫଲିଏସନ। ମେଟାମର୍ଫିକ ରକ୍ସ ପଢେଇଛି କାଲି। Instrument used for recording earthquake, ସେଟା ହେଉଛି ସେସ୍ମୋଗ୍ରାଫ। ଯଦି ପଚାରେ ତାର ମ୍ୟାଗ୍ନିଚ୍ୟୁଡକୁ କୋଉଥିରେ ମପାଯାଏ, ସେଟା ହେଲା Richter scale, Richter scale. Okay, which one of the following pairs seas oceans touch the Suez Canal? ଦେଖନ୍ତୁ, ଯଦି ୱାର୍ଲଡ ଜୋଗ୍ରାଫି ଭିଡ଼ିଓ ଦେଖିଥିବେ ଏସବୁ ଜିନିଷ ଆପଣଙ୍କୁ ମଜା ଆସିଯିବ କରିବାକୁ। ଓକେ, ଇଣ୍ଡିଆନ ଓସନରୁ ପେସିଫିକ ଓସନ କୋଉଟା ଲାଗିଛି ମନେ ପକାନ୍ତୁ, ସେଟା ହେଲା ଆପଣଙ୍କର ମାଲାକା ଷ୍ଟ୍ରେଟ୍, ୱାର୍ଲଡର ସବୁଠାରୁ ବଡ଼ ଷ୍ଟ୍ରେଟ୍ ମାଲାକା ଷ୍ଟ୍ରେଟ୍। ଓକେ, ମେଡିଟେରିଆନ ସିରୁ ରେଡ୍ ସି, ମେଡିଟେରିଆନ ସି ଏପଟେ ହେଲା ରେଡ୍ ସି, କୋଉ କେନାଲ ଲାଗିଲା? Suez canal, Suez canal option ଏଠି କଣ ଦେଇଛି? ସୁଏଜ କେନାଲ। ମେଡିଟେରିଆନ ସିରୁ ବ୍ଲାକ୍ ସି, ଓକେ, ମେଡିଟେରିଆନ ସି ଏପଟେ ରହିଲା ବ୍ଲାକ୍ ସି, କୋଉ କହିଥିଲି ଏଟାକୁ ଆପଣଙ୍କୁ? ମେଡିଟେରିଆନ ସିରୁ ବ୍ଲାକ୍ ସି, ଏଟା ହଉଛି ଆପଣଙ୍କର ଦିଟା ହେଇପାରିବ, ଗୋଟେ ହଉଛି ଆପଣଙ୍କର କଣ ନା ବୋସ୍ଫୋରସ୍, ଗୋଟେ ହଉଛି ବୋସ୍ଫୋରସ୍, ଆଉ ଗୋଟେ ହଉଛି ଡାଡ୍ରେନେଲ୍ସ, ଡାଡ୍ରେନେଲ୍ସ। ଓକେ, ତ ଷ୍ଟ୍ରେଟ୍ ଅଫ୍ ଦିଟାକୁ ମିଶେଇ ଦେଲେ କୁହାଯାଏ କଣ? Strait of Turkey, Strait of Turkey. Okay, Strait of Bosporus ବା Strait of Dardanelles, Sea of Aegean ଅଛି, ଦିଟା ମିଶିକିରି ଲାଗିକି କଣ ହେଲା? ଷ୍ଟ୍ରେଟ୍ ଅଫ୍ ତୁର୍କୀ କୁହାଯାଏ। ମେଡିଟେରିଆନ ସିରୁ ବ୍ଲାକ୍ ସି, ଆଟଲାଣ୍ଟିକ ଓସନରୁ ପେସିଫିକ ଓସନ, ଏଟା ହଉଛି ପାନାମା କେନାଲ, ଏଟା ହଉଛି ପାନାମା କେନାଲ। ଓକେ, ଭିଡ଼ିଓ ଯଦି ଦେଖିଥିବେ ୱାର୍ଲଡ ଜୋଗ୍ରାଫି ଗୋଟା ମଜା ଆସିବ। How many members of states share their border with Odisha? ଓଡ଼ିଶାରେ କେତେଟା ଷ୍ଟେଟ୍ ଲାଗୁଛି? ଚାରୋଟି। Which type of climate does Odisha enjoy? ଓଡ଼ିଶାର ହେଉଛି tropical climate. The river Budhabalanga, ଏଟା ବହୁତ ବାର ପଚାରିଛି, ଶିମିଳିପାଳ ହିଲ୍ସ ବା ଶିମିଳିପାଳ ନ୍ୟାସନାଲ ପାର୍କରୁ ବାହାରିଛି। Clotting of blood vessels is called thrombosis. Sindhu ନଦୀଟା ସେ ସମୟର current affair. Which type of mosquito when infected with virus is main cause of spreading dengue? Dengue ପାଇଁ କୋଉଟା? ଏଡିସ୍। ଓକେ, ଡେଙ୍ଗୁ ପାଇଁ ଏଡିସ୍। କ୍ୟୁଲେକ୍ସ, କ୍ୟୁଲେକ୍ସ ହେଉଛି ଫାଇଲେରିଆ, ଫାଇଲେରିଆ। ଆନୋଫିଲିସ୍, ମାଇ ଆନୋଫିଲିସ୍ ହେଉଛି କ'ଣ? ମ୍ୟାଲେରିଆ, ମ୍ୟାଲେରିଆ। ଓକେ, ଆଚ୍ଛା, In how many bones are there in adult human body? Adult human body 206 ଖଣ୍ଡ, କିନ୍ତୁ ଗୋଟେ ବେବି ଭିତରେ କେତେ? 300 ଖଣ୍ଡ ହାଡ଼ ଥାଏ, 300। Okay. Light year is the unit of measurement of stellar distance, ଯୋଉଟା କି ଆମର astronomical unit light year, okay. ମାନେ ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ ମେଜରମେଣ୍ଟ କୋଉଠି କରାଯାଏ? ଲାଇଟ୍ ଇୟର ମେଜରମେଣ୍ଟ କରାଯାଏ। ଓକେ। ଆଇସ୍ ପାଇଁ କ'ଣ? ଭିଟାମିନ୍ ଏ, ନହେଲେ ଅନ୍ଧାରକଣା ରୋଗ ହବ ଭିଟାମିନ୍ ଏ ନ ଖାଇଲେ। Which of the following is not ancient name of Odisha? କୋଉଟା ନୁହଁ? ଓକେ, କୋଉଟା ନୁହଁ? କଳିଙ୍ଗ ଥିଲା, ଓଡ୍ର ଥିଲା, ଉତ୍କଳ ଥିଲା, କୋଶଳ। କୋଉଟା ନୁହଁ? ଓକେ, କୋଶଳ ଥିଲା, କଳିଙ୍ଗ ଥିଲା, ଓଡ୍ର ଥିଲା, ଉତ୍କଳ। That should be Utkal. Okay, Utkal, Utkal. Answer is Utkal. Ancient name କୋଉଟା ନଥିଲା? ଉତ୍କଳ। First satellite was launched by which country? That is USSR. କେବେ? 1957 ରେ Sputnik 1. Sputnik 1. Okay, ମନେ ରଖନ୍ତୁ। First nuclear reactor in India, that is Apsara. Apsara 1956ରେ launch କରାଯାଇଥିଲା। Okay. Bleaching powder is the made from କୋଉଠି? ଲାଇମ୍ ଆଉ chlorine, CaOCl2, bleaching powder. ଏବଂ the various allotropes carbon କୋଉଟା? ଡାଇମଣ୍ଡଟା ଜାଣିଥିବେ ସବୁଠାରୁ ହାର୍ଡେଷ୍ଟ, ଆଉ ସଫ୍ଟେଷ୍ଟ ହେଉଛି କୋଉଟା? ଗ୍ରାଫାଇଟ୍। ଏଇଟା option C is the correct answer. Okay, option C is the correct answer. ଏଇଟା ଗ୍ରାଫାଇଟଟା ସଫ୍ଟେଷ୍ଟ। ସନ୍ ଟେମ୍ପୁଲ, ସନ୍ ଟେମ୍ପୁଲ କୋଉଟା ଆମର? ବ୍ଲାକ୍ ପାଗୋଡା, ହ୍ୱାଇଟ୍ ପାଗୋଡା କିଏ ଆପଣଙ୍କର? ପୁରୀ ଜଗନ୍ନାଥ ଟେମ୍ପୁଲ। ପିସ୍ ପାଗୋଡା ହେଉଛି ଆମର ଧଉଳିଗିରି। ଗୋଲ୍ଡେନ ପାଗୋଡା କୋଉଠି? ମିଆଁମାର। ଓକେ, ମିଆଁମାର। ଓକେ, ମିଆଁମାର କୋଉ ମନ୍ଦିର? ସେଦାଗାଁव, ସେଦବା ସେଦା ଗାଁव ଟେମ୍ପଲ। ଓକେ, ଯୋଉଟା କି କୋଉଠି ଅଛି? ମିଆଁମାରରେ। ମିଆଁମାର, ତାକୁ କୁହାଯାଏ କ'ଣ? Golden pagoda. Clear. Corona virus, corona virus ପାଇଁ ମର୍ସ ଆଉ ସାର୍ସ ଦିଟାଙ୍କ responsible. So option C is the correct answer. ବୁଝିଗଲା? ସୋ ଇଏ ହେଲା 50ଟାଙ୍କ କ୍ୱେଶ୍ଚିନ୍ସ ଯାହା ଥିଲା ଆପଣଙ୍କର RI 2021। So ଏମିତି ମଧ୍ୟ ଆହୁରି କ୍ୱେଶ୍ଚିନ୍ସ ପେପର ଅଛି, ଆମେ ଡିସ୍କସ୍ କରିବା। ସୋ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଫୋର୍ସ କରୁନି, ବାଧ୍ୟ କରୁନି, ଭଲ ଲାଗିଲେ କରିବେ, ନହେଲେ ନ ଭଲ ଲାଗିଲେ ଡିସଲାଇକ୍ ମାରିକି ଯିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତାକୁ ଗୋଟାଏ ପ୍ରୋବ୍ଲେମ୍ ହଉ ତ ହ୍ୟାଣ୍ଡ ରାଇଟିଂ ଜାଣିଛି, ତ କିଛି ଭାବନ୍ତୁନି, ଗୋଟାଏ ଦୁଇଟା ଭିଡ଼ିଓ ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ କିଛି ଅସୁବିଧା ହେବନି। Okay, thank you for watching. Stay keep smiling. Thank you.